କୋଲକାତାର ତାରତାଲାରେ ଭୟଙ୍କର ଦୁର୍ଘଟଣା ଘଟିଛି। ନିର୍ମାଣାଧୀନ ଚା ଗୋଦାମର ଲୁହା ଛାତ ଭୁଶୁଡ଼ି ଯାଇଛି। ଦୁର୍ଘଟଣାରେ ଜଣେ ପ୍ରାଣ ହରାଇଥିବା ନେଇ ସୂଚନା। ଦୁର୍ଘଟଣାରେ ଅନେକ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଧ୍ୱଂସସ୍ତୂପ ତଳେ ଏବେ ବି ଫସି ରହିଛନ୍ତି ବହୁ ଶ୍ରମିକ। ଘଟଣାସ୍ଥଳରେ ପୋଲିସ ଏବଂ ଉଦ୍ଧାରକାରୀ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଜେସିବି ଏବଂ ଗ୍ୟାସ୍ କଟରରେ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଧ୍ୱଂସସ୍ତୂପ ତଳେ ଶ୍ରମିକଙ୍କର ଚିତ୍କାର ମଧ୍ୟ ଶୁଣାଯାଉଛି। ଆହତଙ୍କୁ ଗ୍ରୀନ୍ କରିଡରରେ ହସ୍ପିଟାଲ ପଠାଯାଉଛି। ସୁରକ୍ଷା ଦୃଷ୍ଟିରୁ ସେହି ସ୍ଥାନରେ ସେନାକୁ ମଧ୍ୟ ମୁତୟନ କରାଯାଇଥିବା ଜଣାପଡ଼ିଛି। କୋଲକାତାରେ ଘଟିଛି ଏ ଭୟଙ୍କର ଦୁର୍ଘଟଣା। ତାରତାଲା ଥାନା ଅଞ୍ଚଳରେ ନିର୍ମାଣାଧୀନ ଏକ ଚା ଗୋଦାମର ବିଶାଳ ଲୁହା ସେଡ୍ ଓ ଛାତ ଭୁଶୁଡ଼ି ପଡ଼ିଛି। ତାରତାଲା ବ୍ରେସ୍ ବ୍ରିଜ୍ ନିକଟରେ ଥିବା ଟ୍ରାନ୍ସପୋର୍ଟ ଡିପୋ ସଂଲଗ୍ନ ଅଞ୍ଚଳରେ ଏ ଘଟଣାଟି ଘଟିଛି। ଦୁର୍ଘଟଣାରେ ଅନେକ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ସୂଚନା ଯାହା ରହୁଛି ଯେ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଭାଙ୍ଗି ପଡ଼ିଥିବା ଲୁହା ଢାଞ୍ଚା ଏବଂ ଧ୍ୱଂସସ୍ତୂପ ତଳେ ଏବେ ଅନେକ ଶ୍ରମିକ ଫସି ରହିଛନ୍ତି। ଧ୍ୱଂସସ୍ତୂପ ଭିତରୁ ଉଦ୍ଧାର ପାଇଁ ସେମାନଙ୍କୁ ଆକୁଳ ନିବେଦନ ଏବଂ ଚିତ୍କାର ମଧ୍ୟ ଶୁଣାଯାଉଛି। ଘଟଣାସ୍ଥଳରେ ପୋଲିସ, ଉଦ୍ଧାରକାରୀ ଟିମ୍ ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ସ୍ଥାନୀୟ ଲୋକ ମଧ୍ୟ ସହାୟତା କରୁଛନ୍ତି। ଉଦ୍ଧାର ପାଇଁ ଜେସିବି, ଗ୍ୟାସ୍ କଟରକୁ ମଧ୍ୟ ବ୍ୟବହାର କରାଯାଉଛି।
अभी एक ही प्रायोरिटी है, रिकवरी कितना हो सके अंदर से जो लोग ट्रैप्ड है, जो लोग फंस गए हैं और ये जो इलीगल कंस्ट्रक्शन है इसके अंदर कितने लोग फंसे हैं। और पूरा इधर Kolkata police, disaster management team, fire और सब जितना भी टीम है डिजास्टर रिस्पांस का, सब मिलके, आर्मी सब मिलके एक साथ मिलके, और जितना एक ही प्रायोरिटी है कि अभी जितने लोग हैं सबको रिकवर करना। This the only priority, only priority is recovery of the injured, of those who have been trapped. एक ही प्रायोरिटी है।
ଯନ୍ତ୍ରୀଙ୍କର ସୁଇମିଂ ପୁଲ୍ ସଉକ, ଘର ଭିତରେ କରିଥିଲେ ସୁଇମିଂ ପୁଲ୍। ଅବସରକୁ ଆଉ ବାକି ଥିଲା ମାତ୍ର 6 ଦିନ। ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ରାୟଗଡ଼ା ଜିଲ୍ଲା ଗ୍ରାମ୍ୟ ନିର୍ମାଣ ବିଭାଗ ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ। 50 ଲକ୍ଷ ଟଙ୍କାର ବିଲ୍ କରାଇଦେବାକୁ 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ସୂଚନା ରହୁଛି, ଜଣେ ଠିକାଦାରଙ୍କର 50 ଲକ୍ଷ ଟଙ୍କାର ବିଲ୍ ପାସ୍ କରାଇବା ଏବଂ ନୂଆ ଟେଣ୍ଡରରେ ଭାଗ ନେବା ପାଇଁ କାର୍ଯ୍ୟ ଅଭିଜ୍ଞତା ପ୍ରମାଣପତ୍ର ପ୍ରଦାନ ବଦଳରେ ସେ ଏହି ଲାଞ୍ଚ ଦାବି କରିଥିଲେ। ଠିକାଦାର ଜଣକ ଏନେଇ ପୂର୍ବରୁ ଭିଜିଲାନ୍ସକୁ ସୂଚନା ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ଯନ୍ତ୍ରୀ ପ୍ରସନ୍ନ ପଟ୍ଟନାୟକ ଲାଞ୍ଚ ଟଙ୍କା ଗ୍ରହଣ କରୁଥିବା ସମୟରେ ଭିଜିଲାନ୍ସ ଟିମ୍ ତାଙ୍କୁ ଗିରଫ କରିବା ସହ ସମସ୍ତ କଳାଧନ ଜବତ କରିଛି। ଏହାପରେ ତାଙ୍କର ରାୟଗଡ଼ା ସରକାରୀ ବାସଭବନରୁ ଅଧିକ 3,39,000 ଟଙ୍କା ମଧ୍ୟ ମିଳିଛି, ଯାହାକୁ ମିଶାଇ ସମୁଦାୟ 5,39,00,000 ଟଙ୍କା ଜବତ କରାଯାଇଛି। ଯନ୍ତ୍ରୀଙ୍କ ଭୁବନେଶ୍ୱର ନନ୍ଦନବିହାର ବାସଭବନ, ନୟାଗଡ଼ ପୈତୃକ ସରକାରୀ ଘର ସମେତ 4ଟି ସ୍ଥାନରେ ଏକକାଳୀନ ଚଢ଼ଉ ଜାରି ରହିଛି।
ବିଜେଡି ବରିଷ୍ଠ ନେତାଙ୍କୁ ନବୀନଙ୍କ ଡାକରା। ନବୀନ ନିବାସରେ ପହଞ୍ଚିଛନ୍ତି ପ୍ରମିଳା ମଲ୍ଲିକ, ଅତନୁ ସବ୍ୟସାଚୀ, ପ୍ରତାପ। ତା ସହିତ ବଡ଼ ପ୍ରସଙ୍ଗ ଉପରେ ନବୀନ ଆଲୋଚନା କରିପାରନ୍ତି ବୋଲି କୁହାଯାଉଛି। ଆଜି କିମ୍ବା ଆସନ୍ତାକାଲି ମଧ୍ୟରେ ଇଏ ବଡ଼ ଘୋଷଣା ମଧ୍ୟ ହୋଇପାରେ। ଏବଂ ବଡ଼ କଥା ରହୁଛି ଯେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ଏ ବୈଠକ ଅଧିକ ସସ୍ପେନ୍ସ ବଢ଼ାଉଛି। ତା ସହିତ ଏସ୍ଆଇଆର୍ ଉପରେ ମଧ୍ୟ ଆଲୋଚନା କରିପାରନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବଡ଼ ବୈଠକ ଡାକିଛନ୍ତି। ନବୀନ ନିବାସରେ ପ୍ରମିଳା, ଅତନୁ, ପ୍ରତାପ ପହଞ୍ଚିଛନ୍ତି ଏବଂ ବରିଷ୍ଠ ନେତାଙ୍କୁ ନବୀନ ନିବାସ ଡାକରା ମଧ୍ୟ ହୋଇଛି। ବିଜେଡି ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।